ବରଗଡ଼ ଜିଲ୍ଲାରେ ପାଞ୍ଚଟି ବିଧାନସଭା ମଧ୍ୟରୁ ପଦ୍ମପୁର ଆସନକୁ ଛାଡିଦେଲେ ବରଗଡ଼, ବିଜେପୁର, ଅତାବିରା, ଭଟଲି ବିଧାନସଭା ଆସନକୁ ବିଜେପି ହାତେଇ ନେଇଛି। ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ ବିଜୟୀ ହୋଇଥିବା ବେଳେ ବିଜେପିରୁ ସନତ ଗଡ଼ତିଆ, ଅତାବିରାରୁ ନିହାର ମହାନନ୍ଦ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ ବିଜୟ ହାସଲ କରିଛନ୍ତି। ସେପଟେ ପଦ୍ମପୁରରୁ ବିଜେଡି ବିଧାୟିକା ପ୍ରାର୍ଥୀ ବର୍ଷା ସିଂ ବରିହା ବିଜୟୀ ହୋଇଛନ୍ତି। ବିଜୟ ପରେ ପ୍ରାର୍ଥୀମାନେ ଉତ୍ସାହିତ। ଏଥିସହ ସେମାନଙ୍କ ସମର୍ଥକ ଏବଂ କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଭିଡ଼ ଜମାଉଛନ୍ତି। ଏସବୁ ଭିତରେ ନିଜ ନିଜ ବିଜୟ ପାଇଁ ବିଜୟୀ ପ୍ରାର୍ଥୀ ଜନତାଙ୍କୁ ଶ୍ରେୟ ଦେଇଥିବା ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଉପରେ କାମ କରିବାକୁ ଦେଇଛନ୍ତି ନିର୍ଭର ଆଶ୍ୱାସନା।
ଆମର ଯେନ୍ମାନେ ଶୁଭେଚ୍ଛୁ ଅଛନ୍ ସାରା ଓଡ଼ିଶାରେ, ବରଗଡ଼ ଜିଲ୍ଲା ସାରା ଓଡ଼ିଶାରୁ ବହୁତ ଲୋକ ଭାରତୀୟ ଜନତା ପାର୍ଟିକେ ଭୋଟ କରାଯାଉ ବୋଲିକରି ବିଭିନ୍ନ ଫୋନ୍ ମାଧ୍ୟମରେ ବି ଲୋକଙ୍କୁ କହିଛନ୍। ସେ ସମସ୍ତଙ୍କୁ ଆଜିର ନିର୍ବାଚନରେ ଯେନ୍ ବିଜୟ ହେବା ଭାରତୀୟ ଜନତା ଦଳର, ସେ ସବୁ ଶ୍ରେୟ ତାଙ୍କୁ ଦେଉଛନ୍ତି।
ମୋର ପରି ଜଣେ ସାଧାରଣ କର୍ମୀକୁ ଆଜି ବରଗଡ଼ର ବିଧାୟକ ଭାବରେ ନିର୍ବାଚିତ କଲେ। ମୁଁ ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେଉଛି। ଆଗାମୀ ଦିନରେ ମୁଁ ତ ଗୋଟେ ସୁଯୋଗ ଖୋଜୁଥିଲି, ସୁଯୋଗ ମିଳିଗଲା। 24x7 ବରଗଡ଼ବାସୀଙ୍କ ପାଇଁ ମୁଁ କାମ କରିବି। ମୁଁ ଯେତେବେଳେ ବି କୌଣସି ପଦପଦବୀରେ ନଥିଲି, ଆପଣମାନେ ଦେଖିଛନ୍ତି କେମିତି ଭାବରେ କାମ କରୁଥିଲି।
ମୋର ସୌଭାଗ୍ୟ ଯେ ମୁଇଁ ଆଗାମୀ ଦିନରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଏବଂ ଲୋକମାନଙ୍କର କେନ୍ତାକିରି ସୁବିଧା କରିପାରିବି, ସେଥିଲାଗି ବୋଲିକି ନିଜକେ ନିଜେ ନିୟୋଜିତ କର୍ମି ଏବଂ ମୋର ପ୍ରାଥମିକତା ରହିବା ଯେ ଆମର ଅଞ୍ଚଳର ବିକାଶ ଏବଂ ପ୍ରତ୍ୟେକ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବାଟା ମୋର ପ୍ରାଥମିକତା ରହିବା।
ଭଗବାନଙ୍କର ଆଶୀର୍ବାଦ ରହିଛି, ମା ବାପାଙ୍କର ଆଶୀର୍ବାଦ ରହିଛି, ସମସ୍ତ ବରିଷ୍ଠ ଲୋକଙ୍କ ଆଶୀର୍ବାଦ ରହିଛି। ଏ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆମେ ଗୋଟେ ଜାଗାକୁ ପହଞ୍ଚିଛୁ। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କର କାମ କରିବୁ, ଭଟଲି ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ।
ମେହନତ ଦେଖ, ବାଇ ଇଲେକ୍ସନ ବି ମେହନତ କରିଥିଲୁ ଆଉ ଏବେ ବି ମେହନତ କରିଛୁ। ଦୁଇ ଜଣଙ୍କର ଭିତରେ କିଛି ଫରକ ନଥାଏ, ବଟ୍ ସେତେବେଳେ ଆସିଥିଲେ ଆଉ ବହୁତ MLA minister ସମସ୍ତେ ଥିଲେ। ଏଇ ଜାଗାରେ ଆମେ ଆମର କର୍ମୀମାନେ ବି କେନ୍ସି MLA minister କମ୍ ନଥାଏ, ସେମାନେ ବି ପୁରା ନିଜ ଜାନ ଜୀବନ ଦେଇକିନା ଏଇ ଜାଗାରେ ଲଢ଼ିଛନ୍। ତ ସେମାନଙ୍କର ଆଶୀର୍ବାଦ ଆଉ ତାଙ୍କର ଏତିକି ମେହନତ ଲାଗି ଏକା ଆମେ ଏଇ ଜାଗାରେ ଏବେ ଛିଡ଼ା ହେଇଛୁ ଆଉ ଆମେ ଏତେ ବୃହତ ମାର୍ଜିନରେ ବି ଜିତିଛୁ।
ଶୁଣିଲେ ତ, ବିଜୟୀ ପ୍ରାର୍ଥୀ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଉପରେ ପ୍ରାଧାନ୍ୟ ଦେବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଏବେ ଦେଖିବାକୁ ରହିଲା ଏମାନେ କେତେଦୂର ଲୋକଙ୍କ ସମସ୍ୟା ଦୂର କରିବାରେ ସକ୍ଷମ ହେଉଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।